ସମସ୍ତଙ୍କୁ ପରୀକ୍ଷା କରୁଛ, ଥରେ କମ୍ୟୁନିଷ୍ଟକି ଦେଇକି ଦେଖ ଆଜ୍ଞା। ଆପଣ ଜାଣିଥିବେ, ଶ୍ରୀଲଙ୍କାରେ ଖାଇବାକୁ ନ ପାଇଲାଠୁ କ'ଣ କଲେ? ବାଧ୍ୟ ହେଇ କମ୍ୟୁନିଜମ ଚିନ୍ତାଧାରାକୁ ଗ୍ରହଣ କଲେ। ତାହେଲେ କାହିଁ ନ ହେବ? ଆପଣ ଦେଖନ୍ତୁ, ଉଠା ଦୋକାନ ହେଉ, ବସ୍ତି ବାସିନ୍ଦାଙ୍କ କଥା ହେଉ, କୌଣସି ଡ୍ରାଇଭର ସଂଘ କଥା ହେଉ, ସବୁ କ୍ଷେତ୍ରରେ କମ୍ୟୁନିଷ୍ଟ ଆଗରେ ଥାଏ। ଆମ ଅଞ୍ଚଳରେ ବଡ଼ ଇସ୍ୟୁଜ୍ ହେଲା ଡମ୍ପିଂ ୱାର୍ଡ଼। ଆଉ କିଛି ଦିନ ଗଲେ ଜେନେରାଲ ନଲେଜରେ ପଢ଼ିବେ ଆପଣ ଯେ ଓଡ଼ିଶାରେ ବୃହତ ବଡ଼ ଅଳିଆର ପାହାଡ଼ କେଉଁଠାରେ ନା ଗାଡ଼କଣ ଅଞ୍ଚଳରେ। ସେ ଯେଉଁ ଦୁର୍ଗନ୍ଧ, ଦିଲ୍ଲୀ ଭଳିଆ ସହରରେ 15 କିଲୋମିଟର ଡିଷ୍ଟାନ୍ସରେ ଅଳିଆ ଗଦା ଯାଉଛି। ଓଡ଼ିଶାର ପେଟ ଭୁବନେଶ୍ୱର କହୁଥିବା ସୈନିକ ସ୍କୁଲ, ଯେଉଁଠି ପିଲା ତିଆରି ହେଉଛନ୍ତି, ମେସିନ୍ କାରଖାନା, ସିଏ ଆଜି କ'ଣ ଅବସ୍ଥା? ଲୋକ ସ୍କିନ୍ ଡିଜିଜ୍ରେ ମରୁଛନ୍ତି, କର୍କଟରେ ମରୁଛନ୍ତି, ବହୁତ ପ୍ରକାର ରୋଗ ବ୍ୟାଧି ଏ ଅଞ୍ଚଳ ଲୋକଙ୍କୁ ନେଇକି ରୋଗାଗ୍ରସ୍ତ ଅବସ୍ଥାରେ ପହଞ୍ଚେଇଛନ୍ତି ଏ ସରକାର। ଏ ସରକାର ନିଶ୍ଚିନ୍ତ, ଏ ସରକାର ବା ଯିଏ ବି ହେଉ, ମୁଁ ଭାବୁଛି ଯେ।